ପୀୟୁଷ ଗୋଏଲ ରାଜ୍ୟସଭା ନେତା ହୋଇଛନ୍ତି। ତେବେ ଥାୱରଚନ୍ଦ ଗେହଲଟଙ୍କର ସ୍ଥାନ ନେଇଛନ୍ତି ପୀୟୁଷ ଗୋଏଲ। ରାଜ୍ୟସଭା ନେତା ହୋଇଛନ୍ତି ଗେହଲଟ। କର୍ଣ୍ଣାଟକ ରାଜ୍ୟପାଳ ନିଯୁକ୍ତ ପରେ ପଦଟି ଖାଲି ରହିଥିଲା। ପୀୟୁଷ ଗୋଏଲ ହେଲେ ରାଜ୍ୟସଭାର ନେତା। ଥାୱରଚନ୍ଦ ଗେହଲଟଙ୍କର ସ୍ଥାନ ନେଇଛନ୍ତି ପୀୟୁଷ ଗୋଏଲ। ରାଜ୍ୟସଭା ନେତା ହୋଇଛନ୍ତି ପୀୟୁଷ ଗେହଲଟ। କର୍ଣ୍ଣାଟକ ରାଜ୍ୟପାଳ ନିଯୁକ୍ତ ପରେ ଏହି ପଦଟି ଖାଲି ପଡ଼ିଥିଲା। ପୀୟୁଷ ଗୋଏଲ ହୋଇଛନ୍ତି ରାଜ୍ୟସଭାର ନେତା। ଥାୱରଚନ୍ଦ ଗେହଲଟ କର୍ଣ୍ଣାଟକ ରାଜ୍ୟପାଳ ହେବା ପରେ ଏହି ପଦଟି ଖାଲି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ସେ ରାଜ୍ୟସଭାର ଉପନେତା ଥିଲେ। ଜଣେ ବରିଷ୍ଠ ସାଂସଦ ଭାବରେ ପୀୟୁଷ ଗୋଏଲଙ୍କର ଗୃହରେ ଭଲ ଅନୁଭବ ରହିଛି। ମହାରାଷ୍ଟ୍ରରୁ ଆସିଥିବା ପୀୟୁଷ ନିଜ ଦଳ ଏବଂ ବିରୋଧୀ ଦଳ ନେତାଙ୍କ ସହିତ ଭଲ ସମ୍ପର୍କ ରହୁଛି। ଗତ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଥିଲା। ଏଥିରେ ପୀୟୁଷଙ୍କୁ ବାଣିଜ୍ୟ ଏବଂ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଛି। ପୀୟୁଷ ଗୋଏଲ ରାଜ୍ୟସଭା ନେତା ହୋଇଛନ୍ତି। ଥାୱରଚନ୍ଦ ଗେହଲଟ କର୍ଣ୍ଣାଟକର ରାଜ୍ୟପାଳ ହେବା ପରେ ଏହି ପଦଟି ଖାଲି ପଡ଼ିଥିଲା। ଥାୱରଚନ୍ଦ ଗେହଲଟଙ୍କର ସ୍ଥାନ ନେଇଛନ୍ତି ପୀୟୁଷ। ବର୍ତ୍ତମାନ ସୁଦ୍ଧା ସେ ରାଜ୍ୟସଭାର ଉପନେତା ଥିଲେ। ଜଣେ ବରିଷ୍ଠ ସାଂସଦ ଭାବରେ ପୀୟୁଷ ଗୋଏଲଙ୍କର ଗୃହରେ ଭଲ ଅନୁଭବ ରହିଛି।